ଆଜି ମୁଁ କଞ୍ଚା କଦଳୀରେ ଗୋଟିଏ ସୁନ୍ଦର ରେସିପି ବନେଇବାକୁ ଯାଉଛି। ରେସିପିର ନାଁ ହେଉଛି କଞ୍ଚା କଦଳୀ ବରା। ପ୍ରଥମେ କଞ୍ଚା କଦଳୀକୁ କାଟିଦେବା। ଦୁଇଟି ଆଳୁରୁ ଚୋପା ଛଡ଼େଇ ଦୁଇ ଫାଳ କରି କାଟିଦେବା। ସବୁକୁ ଭଲ ଭାବେ ଧୋଇଦେବା। ତାକୁ ଏ ପ୍ରେସର କୁକରରେ ଦେଇଦେବା। ସେଥିରେ ଲୁଣ, ହଳଦୀ ପାଉଡ଼ର ଦେଇଦେବା। ଆଳୁ ଆଉ କଞ୍ଚା କଦଳୀ ସିଝିବା ପାଇଁ ସେଥିରେ ଅଳ୍ପ ପାଣି ଦେଇଦେବା। ଗୋଟେ ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରେସର କୁକରର ଗ୍ୟାସ୍ ରିଲିଜ୍ ହେବା ପରେ ସେଥିରୁ ଆଳୁ ଏବଂ କଦଳୀକୁ କାଢ଼ି ଆଣିବା। ଟିକେ ଥଣ୍ଡା ହେଲେ ସେଥିରୁ ଚୋପା ଛଡ଼େଇ ତାକୁ ଭଲ ଭାବେ ଚକଟି ଦେବା। ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟିଦେବା। ଖଣ୍ଡେ ଅଦାକୁ କୋରିକି ଏଠି ରଖିଦେଇଛି। ଚାରିଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଦେବା। ଗୋଟେ ଚାମଚ ଜିରା ଏଠି ନେଇଛି। ରସୁଣକୁ ଛେଚିକି ଏଠି ରଖିଦେଇଛି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର ମଧ୍ୟ ଏଠି ନେଇଛି। ମୁଁ ଏଠି ଭୃଷଙ୍ଗ ପତ୍ର, ଧନିଆ ପତ୍ର ନେଇନି। ଆପଣମାନେ ଚାହିଁଲେ ଭୃଷଙ୍ଗ ପତ୍ର, ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ପିଆଜ, ଅଦା, କଞ୍ଚା ଲଙ୍କା, ଲୁଣ, ହଳଦୀ ସବୁକୁ ଏକାଥରେ ଏଇ କଦଳୀ ଚକଟାରେ ଦେଇଦେବା। ଏଥିରେ 2 ଚାମଚ ବେସନ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଭଲ ଭାବେ ଚକଟି ଦେବା। ଭଲ ଭାବେ ମିଶିଗଲାଣି। ଗ୍ୟାସ୍ ଉପରେ ଗୋଟିଏ କରେଇ ବସେଇ ସେଥିରେ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଏଇ କଦଳୀ ଚକଟାକୁ ବରା ପରି ଗଢ଼ି ତେଲରେ ଦେଇଦେବା। ଗୋଟେ ପଟ ପାଚି ଲାଲ ହେଇଗଲେ ତାକୁ ଓଲଟେଇ ଦେବା। ପୁଣି ଆର ପଟ ଓଲଟେଇ ଦେବା। ଏମିତି କଦଳୀ ବରାକୁ ଓଲଟ ପାଲଟ କରି ଭାଜିଦେବା। ଦେଖନ୍ତୁ, ଏଇ କଦଳୀ ବରାର ଦୁଇ ସାଇଡ଼୍ ଭଲ ଭାବେ ପାଚିଗଲାଣି, ଭଲ ଭାବେ ସିଝି ଯାଇଛି। ଏବେ ଏଇ କଦଳୀ ବରାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। କଦଳୀ ବରା ଆମର ପ୍ରସ୍ତୁତ ହେଇଗଲା। ୟାକୁ ଗରମ ଗରମ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ଏମିତି କଦଳୀ ବରା କରି ଖାଆନ୍ତୁ। ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକି ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଇ କଦଳୀ ବରା କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।